ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟକୁ ନେଇ କ୍ଷମା ପ୍ରାର୍ଥନା କଲା ଓସିଏ। ତେବେ ଓସିଏ ସମ୍ପାଦକ କହିଛନ୍ତି, ବ୍ୟାକଅପ୍ ଜେନେରେଟର ଆଣିବା ପାଇଁ ସମସ୍ୟା ହେଲା। ଖେଳାଳିମାନଙ୍କର ବସ୍ ରହିଯାଇଥିଲା, ଫଳରେ ବ୍ୟାକଅପ୍ ଜେନେରେଟର ଚାଲୁ କରିବାକୁ କିଛି ସମୟ ଲାଗିଥିଲା। ଅତୀତରେ ଏଭଳି ଘଟଣା ଅନ୍ୟ ସ୍ଥାନରେ ମଧ୍ୟ ଘଟିଛି। ଏହା ଏକ ଇସ୍ୟୁ ନୁହେଁ। ଏଭଳି ଘଟଣା ପାଇଁ ଓସିଏ କ୍ଷମା ପ୍ରାର୍ଥନା କରୁଛି। ଅନ୍ଧାର ଯୋଗୁଁ ଅଧଘଣ୍ଟା ଧରି ବାଧାପ୍ରାପ୍ତ ହୋଇଥିଲା ମ୍ୟାଚ୍, ଖେଳ ହୋଇପାରିନଥିଲା। ସେତେବେଳେ କ୍ରିଜ୍ରେ ରହିଥିଲେ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଭାରତୀୟ ବ୍ୟାଟର 6 ଓଭର ଖେଳି ସାରିଥିଲେ, ଏତିକିବେଳେ ଫ୍ଲଡ୍ ଲାଇଟ୍ ଲିଭି ଯାଇଥିଲା। ଟିମ୍ ଇଣ୍ଡିଆର ଦୁଇ ଓପନର ପାଭିଲିୟନ ଫେରିଥିଲେ। ସନ୍ଧ୍ୟା 6ଟା 23ରୁ 6ଟା 49 ମିନିଟ୍ ପର୍ଯ୍ୟନ୍ତ ମ୍ୟାଚ୍ ବନ୍ଦ ରହିଥିଲା। ପ୍ରାୟ 29 ମିନିଟ୍ ଅନ୍ଧାରରେ ରହିଥିଲା ବାରବାଟୀ ଏବଂ ପରେ ପରେ ମ୍ୟାଚ୍ ସ୍ୱାଭାବିକ ହୋଇଥିଲା।
ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ କେତେବେଳେ କ'ଣ ବିହେଭ୍ କରିବ, ଆମେ କେହି କହିପାରିବୁ? ବଟ୍ ତା ପାଇଁ ଯେଉଁଟା ବ୍ୟାକଅପ୍ ପ୍ଲାନ୍ ଥାଏ, ସେ ବ୍ୟାକଅପ୍ ପ୍ଲାନ୍ଟା ପାଇଁ କାରଣ ହେଲା ଯେ ଯେଉଁ ଗୋଟେ ଜେନେରେଟର ଯେଉଁ ଫେଲ୍ ହେଲା, ସେ ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ଆମର ଯେଉଁ ପ୍ଲେୟାରମାନଙ୍କ ବସ୍ ଥିଲା, ସେ ବସ୍ଟି ରହିଯାଇଥିଲା ଏବଂ ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳାଇଥିଲେ। ତ ତାଙ୍କୁ ଡାକିକି ପୁଣି ବସ୍ଟାକୁ ମାନେ ହଟେଇକି ତାପରେ ଜେନେରେଟରକୁ ଆଣିକି ଲଗେଇଲା ବେଳକୁ ସେଇ ଯେଉଁ ସମୟ ବ୍ୟବଧାନ ହେଇଥିଲା, ସେଇଥିପାଇଁ ଡିଲେ ଅଫ୍ ପ୍ରୋସେସ୍ ହେଇଥିଲା। ଆଉ କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଏବଂ ଭୁଲ ତ ଆମର, ଅର୍ଗାନାଇଜ୍ ଆମେ କରୁଛୁ। ଆଉ ଭୁଲକୁ ଆକ୍ସେପ୍ଟ କରିବା ଏବଂ କ୍ଷମା ମାଗିବାରେ କୌଣସି ଅସୁବିଧା ନାହିଁ। ତେଣୁକରି ଆଗାମୀ ଦିନରେ ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ତାର କେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆମକୁ ଧ୍ୟାନ ଦେବା।